ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ Odisha Secondary School Teacher Eligible Test ବା ଯାହାକୁ OSSTET ସର୍ଟରେ ଆମେ କହୁଛେ, ତ ତା'ର ନୋଟିଫିକେସନ୍ ଆଜି ଆସିଛି, ମାନେ 6 ତାରିଖରେ ଆସିଛି। ତ ସେଇ ବିଷୟରେ ଆଜିର ଟପିକ୍ ରହିବ। ଚାଲନ୍ତୁ, ସେ ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି ବା ବୁଝେଇବି। ତାହେଲେ ଆସନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଏଇଟା ତା'ର ଅଫିସିଆଲ୍ ୱେବସାଇଟ୍। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, bseodisha.ac.in ରେ ଆପଣ ଏଠି ଲାଟେଷ୍ଟ ଅପଡ଼େଟ୍କୁ ଗଲେ ଏଇଠି ଆପଣ ହାଇଲାଇଟ୍ ହେଉଛି। ଦେଖନ୍ତୁ, ଏଇଟା ହାଇଲାଇଟ୍ ହେଉଛି ଏଲିଜିବଲ୍, ମାନେ OSSTETର ଏକ୍ଜାମ୍ ପାଇଁ ଏଇଟା ହାଇଲାଇଟ୍ ହେଉଛି ସାଇଟ୍ରେ ବା ୱେବସାଇଟ୍ରେ। ତ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁ ପିଲାମାନେ ସବୁ B.Ed pass କରିଛନ୍ତି ୱିଥ୍ ଗ୍ରାଜୁଏଟ୍, ସେମାନେ ଏଲିଜିବୁଲ୍ ହେବେ, ସେମାନେ ଆପ୍ଲାଏ କରିପାରିବେ। ଏ ଟେଷ୍ଟ ପାଇଁ ସେମାନେ ଏଲିଜିବୁଲ୍ ହେବେ, ସେମାନେ ଆପ୍ଲାଏ କରିପାରିବେ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ କତିକି ନେଉଛି, ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି କେମିତି ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଟିକେ ମୁଁ ଆପଣଙ୍କୁ ଏଇଠି ସମ୍ୟକ ଧାରଣା ଦେଇଦେଉଛି। ଏ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କରେ କ୍ଲିକ୍ କଲେ ଆପଣ ସେ ୱେବସାଇଟ୍କୁ ପଳାଇବେ। ୱେବସାଇଟ୍କୁ ଗଲା ପରେ ଏଇଠି ଆପଣ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ ଥାଏ। ଯଦି ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିକି ମୋବାଇଲ୍ ନମ୍ବର ଦେବେ, ନିଜର ମୋବାଇଲ୍ ନମ୍ବର ଆଉ ମେଲ୍ ID। ତ ମୋବାଇଲକୁ ଆଉ ମେଲ୍ ଆଇଡ଼ିକୁ OTP send ହେବ। OTP ଦେଲା ପରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କି ଟୋନ୍ ଆପଣଙ୍କୁ ଖରାପ ଶୁଭିପାରେ, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ମୋତେ ଲାଗିଲା ଗୋଟେ ଭଲ ଇନଫର୍ମେସନ୍ ବୋଲି ମୁଁ ଆପଣଙ୍କ ସହ ସେୟାର କଲି। ତ ଦେଖନ୍ତୁ, ଏଇଠି ଆପଣ ରେଜିଷ୍ଟ୍ରେସନ୍ କରିକି ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ତାହେଲେ ଚାଲନ୍ତୁ, ଗାଇଡ଼ଲାଇନ୍କୁ ଯିବା ଆଗ। ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଇଟା ତା'ର ଗାଇଡ଼ଲାଇନ୍ ଅଛି। ଏ ଦେଖନ୍ତୁ ଭଲ କି, Board of Secondary Education Odisha କଟକର ଗାଇଡ଼ଲାଇନ୍ ଅଛି। ଭଲକି ଦେଖନ୍ତୁ ଏ ଗାଇଡ଼ଲାଇନ୍। ତ କେବେ ଆରମ୍ଭ ହେବ ଆଉ କେବେ ଶେଷ ମୁଁ ଦେଖେଇବି ଆପଣଙ୍କୁ, ସବୁ ଜିନିଷ ବୁଝେଇଦେବି। ଏ ଦେଖନ୍ତୁ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ରେ ଆପଣ ଡିଟେଲ୍ସ ଆକୁ ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ଯେଉଁଠି ଟିକେ ଟିକେ ଅଳ୍ପ ଅଳ୍ପ ସମ୍ୟକ ଧାରଣା ଦେଇଦେବି, କାହିଁକିନା ସବୁ ବୁଝେଇଲେ ବହୁତ ଭିଡ଼ିଓ ବହୁତ ବଡ଼ ହେଇଯିବ ଆଉ ଆପଣମାନେ ସମସ୍ତେ ବୋରିଂ ହେବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ, ପୁରା ଅନଲାଇନ୍ ମୋଡ଼୍ ହେବ, ମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ଟା ପୁରା ଅନଲାଇନ୍। ତାପରେ ଡିଟେଲ୍ସ ଦେଖନ୍ତୁ, ଏଇଠି ତଳକୁ ଆସନ୍ତୁ। ତଳକୁ ଆସିଲେ ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ, ଜେନେରାଲ ଏଲିଜିବିଲିଟି, ଆପଣ ଜଣେ ଭାରତର ନାଗରିକ ହେଇଥିବା ଦରକାର। ଆପଣ ଭାରତର ନାଗରିକ ହେଇଥିବେ ଆଉ ଆପଣଙ୍କର ମାଟ୍ରିକ ପାସ୍ କରିଥିବେ। ଏ ଦେଖନ୍ତୁ, ଲେଖା ହେଇଛି clearly, HSC examination conducted by board। ତାପରେ ଏଇଟା +2 ପାସ୍ କରିଥିବେ। ତାପରେ ଆପଣଙ୍କର ଆଉ ଡିଟେଲ୍ସ ତଳକୁ ଆସନ୍ତୁ। ଏ ଦେଖନ୍ତୁ, ଆପଣଙ୍କର ଦୁଇଟା କ୍ୟାଟାଗୋରୀ ପାଇଁ ପୋଷ୍ଟ ମାନେ ଟେଷ୍ଟ ହେବ OSSTETଟା। ତ ଫାଷ୍ଟ ଆପଣଙ୍କର ଏଜୁକେସନାଲ୍ ଟିଚର୍, ମାନେ TGT ଯାହାକୁ କୁହାଯାଏ, ସାଇନ୍ସ ବା ଆର୍ଟ୍ସ। ତାପରେ ଆପଣଙ୍କର PET ବା ଫିଜିକାଲ୍ ଟିଚର୍ ବା ଫିଜିକାଲ୍ ଏଜୁକେସନ୍ ଟିଚର୍। ତ ଏଇ ଆରି ପାଇଁ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆସନ୍ତା ଟିଚର୍ ରିକ୍ରୁଟମେଣ୍ଟ ଯେତେବେଳେ ବାହାରିବ, ସେତେବେଳେ ସେମାନେ ଏକ୍ଜାମ୍ ଦେଇକି ଟିଚରସିପ୍ ଦେଇପାରିବେ। ତ ଏ ଦେଖନ୍ତୁ, ଆର ଡିଟେଲ୍ସ ଗୁଡ଼ାକ ଏଇ ଅଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବଲ୍ କେଉଁମାନେ, ଏକାଡେମିକ୍ ପ୍ରଫେସନାଲ୍ ଏଇଠି ଦେଇଛି ଆପଣଙ୍କର, ଏକାଡେମିକ୍ କେଉଁ କେଉଁମାନେ କରିବେ ଏଠି ଲେଖା। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ତାମାନେ ଆପଣଙ୍କର ଗ୍ରାଜୁଏସନ୍ ଥିବ ୱିଥ୍ B.Ed ବି କରିଥିବେ ଆପଣ। ଏ ଦେଖନ୍ତୁ, ଫାର୍ଷ୍ଟ କାଟାଗୋରୀ ଲେଖିଛି bachelor degree in arts, commerce, Shastri, A details ଲେଖିଛି ଏଠି। ଆଉ 50% ମାର୍କ ଆପଣଙ୍କର ଥିବ ଏଗ୍ରିଗେଟ୍, 45% ଆପଣଙ୍କର SC, ST ଯଦି ହେଇଥିବେ ସେମାନଙ୍କର ଥିବ, କିମ୍ବା ଏଠି ଆପଣଙ୍କର B.Ed 3 year integrated B.Ed ଆପଣ କରିଥିବେ କିମ୍ବା MEd କରିଥିବେ, କୌଣସି NCTE organisation ବା ସାର୍ଟିଫାଏଡ଼୍ ଅର୍ଗାନାଇଜେସନ୍ ହେଇଥିବା ଦରକାର, ନହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ଆପଣଙ୍କର ଯେତେ B.Ed course ଅଛି, ଆନ୍ଧ୍ରା B.Ed କୁହନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର B.Ed କୁହନ୍ତୁ, ସବୁ ଏଲିଜିବୁଲ୍ ହେବେ। ତ ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଏଇ ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କ 4 year BA BEd ବି NCERTରୁ କରିଥିବା ଦରକାର। ଆଇଦର ଗୋଟେ କୌଣସି ପାରାଫେର୍ନେଲିଆ ଆପଣ ଫୁଲଫିଲ୍ କରିଥିବା ଦରକାର। ତାପରେ ଏଇଟା ଥିଲା ଆପଣଙ୍କର ଆର୍ଟ୍ସ ପାଇଁ। ସେମିତି ସାଇନ୍ସ ପାଇଁ ଦେଖନ୍ତୁ, ଏଠି ସାଇନ୍ସ ଆପଣଙ୍କର TGT ପାଇଁ PCM ବା CBZର ସବଜେକ୍ଟ ଏଠି ଲେଖିଛି। ଏ ନୋଟିଫିକେସନ୍ ଆପଣ ଅନଲାଇନ୍ ବି ପାଇଯିବେ ବା BSE Odisha ସାଇଟ୍କୁ ଯାଇକି ମୁଁ ଯେଉଁ ଦେଖାଉଥିଲି, ଆପଣ ସେଠୁ ଆରାମସେ ପାଇପାରିବେ। ଏଠି ବି ସେମିତି ଡିଟେଲ୍ ଜିନିଷ ଦେଇଛି। ଏଠି ବେଶୀ କିଛି ଆପଣଙ୍କୁ ଅସୁବିଧା ହେବନି ପଢ଼ିବା ପାଇଁ, ଆରାମସେ ଆପଣ ପଢ଼ିକି ବୁଝିପାରିବେ। ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିଦେବେ, ମୁଁ କହିଦେବି ଆପଣଙ୍କୁ କ'ଣ ଡିଟେଲ୍ସ। ଯଦି କାହାର କିଛି ଅସୁବିଧା ହେଲା, ତାହେଲେ ପଚାରିଦେବେ। କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଆପଣ କମେଣ୍ଟ କରିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କ ସହ ସେୟାର କରିବି। ତାପରେ ଏଇଟା ହିନ୍ଦୀ ଟିଚରଙ୍କ ପାଇଁ ଦେଇଛି। ଏଇଟା ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ତାପରେ ଆପଣ 50% ମାର୍କ ହେଇଥିବ, 45 ସେମିତି SC STଙ୍କର। ସବୁ ଡିଟେଲ୍ସ ଏଇଠି ଆପଣ ଦେଇଛି। ଡିଟେଲ୍ସ ଦେଖନ୍ତୁ, ଏଠି ଏସବୁ ଗୋଟି ଗୋଟି ଡିଟେଲ୍ସ ଦେଇଛି। କ୍ଲାସିକାଲ୍ ଟିଚର୍ ବି ଅଛନ୍ତି ଆପଣଙ୍କର। ଏଇଟା କ୍ଲାସିକାଲ୍ ଟିଚର୍ ପାଇଁ ଦେଇଛି ଡିଟେଲ୍ସ। ତାର ଡେଜିଗ୍ନେସନ୍ ଦେଖନ୍ତୁ, bachelor degree in Sanskrit honours ଥିବା ଦରକାର ଆପଣଙ୍କର। ଶାସ୍ତ୍ରୀ, ଶିକ୍ଷା ଶାସ୍ତ୍ରୀ ଆପଣ ପାଇଥିବା ଦରକାର। ଗୋଟେ ପାରାଫେର୍ନେଲିଆ ଆଣ୍ଡ ଦେଇଛି, ସେଥିପାଇଁକି ଆଣ୍ଡ ବି ଗୋଟେ ପାରାଫେର୍ନେଲିଆ ଆପଣ ଫୁଲଫିଲ୍ କରିଥିବା ଦରକାର। ଅର୍ ଦେଖନ୍ତୁ, ଏଇଠି ଅର୍ରେ ଦେଇଛି ଏଇଠି ଶାସ୍ତ୍ରୀ ସାଂସ୍କ୍ରିଟ ପାଇଁକି ମିନିମମ୍ 50% ମାର୍କ ଥିବ। ତାପରେ ଦେଖନ୍ତୁ, କ୍ଲାସିକାଲ୍ ଉର୍ଦ୍ଦୁ ଟିଚର୍, ତ ସେଥିପାଇଁକି ତାଙ୍କର ବି 50% ମାର୍କ ରହିଥିବା ଦରକାର। BEd କରିଥିବା ଦରକାର, BA with BEd କରିଥିବେ। ତାପରେ କ୍ଲାସିକାଲ୍ ଟିଚର୍ ତେଲୁଗୁ ପାଇଁ ଦେଇଛି। ଏଇଟା ଆପଣଙ୍କର ଫିଜିକାଲ୍ ଟିଚର୍ ବା PET ପାଇଁ, PT ଟିଚର୍ମାନଙ୍କ ପାଇଁ। PT teacher ମାନେ +2 କରିଥିବେ ୱିଥ୍ CPEd କିମ୍ବା BPMEd ବା DPEd ଯେଉଁ କୋର୍ସ ବା MPEd, କୌଣସି ରେକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟିରୁ ସେମାନେ ପାସ୍ ଆଉଟ୍ କରିଥିବା ଦରକାର। ତାହେଲେ ସେମାନେ ଏଲିଜିବୁଲ୍ ହେବେ। ସେମାନେ ଏଲିଜିବୁଲ୍ ହେଲେ ପକାଇ ପାରିବେ। ନେକ୍ସଟ ସେମିତି ଆପଣଙ୍କର ଏକ୍ଜାମିନେସନ୍ ଦେଖନ୍ତୁ, ପ୍ୟାଟର୍ନ ଆପଣଙ୍କର ଦୁଇଟା ପେପର୍ ରହିବ, ପେପର୍ 1 ଆଉ ପେପର୍ 2। ତ ପେପର୍ 1ରେ ସେମିତି ଏଇଟା ପେପର୍ 1 ଦେଖନ୍ତୁ ଏଇଠି, ଏଇଟା ପେପର୍ 2 ଦେଇଛି। ତାପରେ ଟାଇମ୍ ଦେଇଛି ଦେଖନ୍ତୁ, 2 ଘଣ୍ଟା 30 ମିନିଟ୍। ଆକୁ ଆପଣ ଡିଟେଲ୍ସ ପଢ଼ିପାରିବେ ଆରାମସେ। ଯଦି କିଛି ଅସୁବିଧା ହେଲା, ମୋତେ ପଚାରିପାରିବେ, କମେଣ୍ଟରେ ପଚାରିପାରିବେ। ତାପରେ ଦେଖନ୍ତୁ, ଏଠି ଆର ସବୁ ସେକ୍ସନ୍ ୱାଇଜ୍ ଅଛି। ଚାରିଟା ସେକ୍ସନ୍ରେ ଆପଣଙ୍କର ଗୋଟେ ପେପର୍ ଆପଣଙ୍କର ଫୋର୍ ସେକ୍ସନ୍ ହେବ, ଚାରିଟା ସେକ୍ସନ୍ ଇନ୍ ଇଚ୍ ପେପର୍। ତ ଚାରିଟା ଲେଖା ସେକ୍ସନ୍। ଏଇଟା ପ୍ରଥମ ସେକ୍ସନ୍ ଆପଣଙ୍କର, ଏଇଟା ଦ୍ୱିତୀୟ ସେକ୍ସନ୍, ଏଇଟା ତୃତୀୟ ସେକ୍ସନ୍, ସେମିତି ଆପଣଙ୍କର ଏଇଟା IV four section ଏଇଟା। ତ ଚାରିଟା ସେକ୍ସନ୍ ହେବ। କ'ଣ କ'ଣ ଟପିକ୍ ରହିବ, ସେଇ ଟପିକ୍ରେ ଏଠି ଲେଖା ହେଇଛି। ଲାଙ୍ଗୁଏଜ୍ ଓଡ଼ିଆ, ତାପରେ ଇଂଲିଶ, ତାପରେ ଏଇଟା ଆପଣଙ୍କର PCM CBZ ପାଇଁ, ଏଇଟା ଆପଣଙ୍କର PET ପାଇଁ, ଏଇଟା ଆପଣଙ୍କର child development, pedagogy, school management। ଏଇଟା କମ୍ପଲସରି ସମସ୍ତଙ୍କ ଥିବା ଦରକାର। କ୍ୱାଲିଫାଇଂ ମାର୍କ ଆପଣଙ୍କର 45% ରହିବ। ଏଇଟା ଦେଖନ୍ତୁ, each paper 45% mark, ମାନେ 68 mark out of 150। 150 ମାର୍କରୁ ଆପଣ 68 ମାର୍କ ସିକ୍ୟୋର କରୁଥିବା ଦରକାର ଦେଲା ପରେ। ତାପରେ ଏଇଟା SC STଙ୍କ ପାଇଁ, ଏଇଟା ଜେନେରାଲ ପିଲା ପାଇଁ 45%, SC ST, OBC କିମ୍ବା SEBC ସେମାନଙ୍କ ପାଇଁ ଏଇଟା 35%, 53 ମାର୍କ ରଖିବା ଦରକାର 150ରୁ। ତାପରେ ସେମିତି issue of certificate marksheet successful ହେଲା ପରେ ଆପଣ OSSTETର ସାର୍ଟିଫିକେଟ୍ ପାଇବେ, ଆପଣଙ୍କ ପୋଷ୍ଟାଲରେ ଘରକୁ ପଳେଇ ଆସିବ। ତାପରେ ଆପଣ କୌଣସି ଜବ୍ ପାଇଁ ଏଲିଜିବୁଲ୍ ହେବେ ବା ପକାଇ ପାରିବେ। ସେଥିପାଇଁ ଯେତେ ପିଲାମାନେ ସବୁ ଅଛ, ସମସ୍ତେ BEd ପିଲା, ଗ୍ରାଜୁଏଟ୍ ୱିଥ୍ BEd, ସେମାନେ ପକାଇ ପାରିବେ। କିମ୍ବା ୱେବସାଇଟ୍ରେ ଆଭେଲେବୁଲ୍ ଅଛି, bseodisha.ac.inରେ ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଏଇଟା ଆପଣଙ୍କର ଛୋଟ ଇନଫର୍ମେସନ୍ ଗୋଟେ ମୁଁ ଆପଣଙ୍କୁ ସେୟାର କଲି। ତାପରେ ଦେଖନ୍ତୁ, ଏ ସବଜେକ୍ଟ ସବୁ ଦେଇଛି ଆପଣଙ୍କର, କ'ଣ କ'ଣ ଏକ୍ଜାମ୍ ହେବ, କେତେ ପ୍ରକାର, କେତେ କୋଶ୍ଚିନ୍ ମାର୍କ ଆସିବ। ଏଇ ଦେଖନ୍ତୁ, ଏଇଟା ଓଡ଼ିଆ 20 ମାର୍କ, ଫୁଲ୍ ମାର୍କ 20, ଇଂଲିଶ 20 ମାର୍କ, ଫୁଲ୍ ମାର୍କ 20, ସବୁ ଦେଇଛି। ଆପଣ ଏଠି ଆରାମସେ ପଢ଼ିପାରିବେ। ଏଠି ଯେମିତି TGT PCM ପାଇଁ ହେଲା, CBZ ପାଇଁ ହେଲା, ତାଙ୍କର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, CBZ ସେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି, ସାଂସ୍କ୍ରିଟରେ ସେମିତି ସାଂସ୍କ୍ରିଟ, ଏ ସବୁ ସବଜେକ୍ଟ ପାଇଁ ଦେଇଛି ଗୋଟି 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 ଗୋଟି। ଆପଣ ଏଠି ଆରାମସେ ପଢ଼ିପାରିବେ ନୋଟିଫିକେସନ୍କୁ। ଏସବୁ ନୋଟିଫିକେସନ୍ ଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଉଛି ଡେଟ୍ ଦେଖିବା ପାଇଁ, ଯେଉଁ କେବେ ଡେଟ୍ ଅଛି, କେବେଠୁ ଆରମ୍ଭ ହେଲା, କେବେ ସରିବ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ତାର ଡେଟ୍ ଅଛି।
ଦେଖନ୍ତୁ, ଏ ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଏଇଠି 6/12/2025ରେ ଆରମ୍ଭ ହେଇଛି, 17/12ରେ ଆପଣଙ୍କର ସରିବ। bseodisha.ac.inକୁ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ମନେ ରଖିବେ ପିଲାମାନେ, ଡେଟ୍ ଏଇଠି 6/12ରେ ଆରମ୍ଭ ହେଉଛି, 17/12 ସରିଯିବ। ତ 6/12ରୁ 17/12 ଭିତରେ ସମସ୍ତେ ଚେଷ୍ଟା କରିବ କରିବା ପାଇଁ। ୱେବସାଇଟ୍ ଦେଇଛି bseodisha.in.ac.in। ତ ଏଇ ସାଇଟ୍ରେ ତୁମମାନେ ସବୁ ଆପ୍ଲାଏ କରିବ। କେମିତି କରିବ ତା ଡିଟେଲ୍ସ ଦେଇଛି। କେମିତି ଆକାଉଣ୍ଟକୁ ଲଗ୍ଇନ୍ କରିବ, ଏ ଦେଖନ୍ତୁ ଲେଖା ହେଇଛି। ଏ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମେ ମୋବାଇଲ୍ ନମ୍ବର ଆଉ ତାପରେ ପାସୱାର୍ଡ଼ ଦେଇକି ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ। ତାପରେ ରେଜିଷ୍ଟର୍ଡ଼ କ୍ଲିକ୍ କରିବ। ରେଜିଷ୍ଟର୍ଡ଼ ହେଲା ପରେ ତାପରେ ଡିଟେଲ୍ସ ଫିଲ୍ କରିବ, ଯେମିତି ତା ଫଟୋ ହେଇଗଲା, ସିଗ୍ନେଚର୍, ତାପରେ ସାର୍ଟିଫିକେଟ୍ର ଡିଟେଲ୍ସ ଗୁଡ଼ାକ, ସାର୍ଟିଫିକେଟ୍ ସ୍କାନ୍ କରିକି ଦେବ। ଏସବୁ ଜିନିଷ ଫିଲ୍ଅପ୍ କଲା ପରେ ତାପରେ ରେଜିଷ୍ଟର୍ଡ଼ ହେଇଯିବ। ଏ ଲେଖା ହେଇଛି ଠିକ୍ ସେ ମୋବାଇଲ୍ ନମ୍ବର ଆଉ ମେଲ୍ ID ପକାଇବା ପାଇଁ ବା ପାସୱାର୍ଡ଼, ଯେଉଁଟା password, mobile number, mail ID, ଏଇଟା ଠିକ୍ ସେ ଦେଉଥିବ। ତାପରେ ସବମିଟ୍ କରିବ। ସବମିଟ୍ କଲା ପରେ ଆପଣମାନେ ପେ ପେଜ୍କୁ ପଳାଇବେ ବା ଅନଲାଇନ୍ ଯେଉଁଠି ପେମେଣ୍ଟ କରିବେ। ଏ ଦେଖନ୍ତୁ, ଲେଖା ହେଇଛି payment through fee through online mode। ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ, ମାନେ UPI, debit card, credit card ସବୁ ଆକ୍ସେପ୍ଟେବୁଲ୍ ହେବ, କିନ୍ତୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଦେଇଛି ଏଇଠି। ଏ ଦେଖନ୍ତୁ, ଏଇଠି 900 ଟଙ୍କା ନର୍ମାଲ୍ ପିଲା ବା ଜେନେରାଲ୍ ପିଲା ଦେବେ। ସେମିତି 600 ଟଙ୍କା SC, ST category ପିଲା ଦେବେ। ମାନେ OBC, SEBC, general ସବୁ 900 ଟଙ୍କା। ଆଉ ଆପଣଙ୍କର SC ଆଉ STଙ୍କ ପାଇଁ କେବଳ 600 ଟଙ୍କା ଫି ରହିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଏ ଯେଉଁ ଲେଖିଛି ଏଇଠି, ଏଇଟା ସବୁ ଠିକ୍ସେ ଫିଲ୍ଅପ୍ କରୁଥିବ। ଯଦି ମୁଁ ଚେଷ୍ଟା କରିବି ଫର୍ମ ଫିଲ୍ଅପ୍ କରିକି ତୁମମାନଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ। ତାପରେ ଏଇଟା ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଡିକ୍ଲାରେସନ୍ ଦେବେ ଯେ ମୁଁ ଯାହା କରିଛି ବା କରୁଛି ତା ସବୁ ଠିକ୍ ଅଛି। ତାପରେ ଆପଣଙ୍କର ଏଇଠି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଡିଟେଲ୍ସ ଲେଖିଛି ଏଇଠି। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ତାପରେ ଆଉ ଥରେ ଆପଣ ଥରେ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଚାନ୍ସ ଦିଆହେବ। ଯଦି କିଛି ଭୁଲଭାଲ ଅଛି, ତାହେଲେ ଏଡ଼ିଟ୍ ବି କରିପାରିବେ। ଏ ଦେଖନ୍ତୁ, ଲେଖିଛି ଏଇଠି, ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ବଟନ୍ରେ ଯାଇକି ଏଡ଼ିଟ୍ କରିପାରିବେ। କିନ୍ତୁ ଆଫ୍ଟର ୱାନ୍ସ ଫିଲ୍ଅପ୍ ହେଇଗଲା ପରେ ଆଉ ସବମିଟ୍ ହେଲା ପରେ ଆଉ କୌଣସି ଏଡ଼ିଟ୍ ଆପଣ କରିପାରିବେ ନାହିଁ। ତାପରେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହେବ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଏକ୍ଜାମ୍। ତ ଏ ଦେଖନ୍ତୁ, ଏ ଯେଉଁ ପଇସା ଆପଣ ଦେବେ, ସେଇଟା ନନ୍ ରିଫଣ୍ଡେବୁଲ୍, କ୍ଲିଅରଲି ମେନସନ୍ କରିଛି BSE Odisha. ତ ଏଇଟା ଥିଲା ଆପଣଙ୍କର ଇନଫର୍ମେସନ୍ ଆଉ ତା'ର ଡିଟେଲ୍ସ ଗୁଡ଼ାକ। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିବି। ଯଦି ଇନଫର୍ମେସନ୍ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।